ନିର୍ବାଚନ ତାରିଖ ଘୋଷଣା ହେବା ପରେ ବ୍ରହ୍ମପୁର ବିଧାନସଭା ଆସନରୁ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଜଣେ ଆଶାୟୀଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ସମାଜସେବୀ ଉମାକାନ୍ତ ମିଶ୍ର ସାଂଗଠନିକ ବୈଠକ କରିଛନ୍ତି। ସମର୍ଥକଙ୍କୁ ନେଇ ଅଙ୍କୁଲି କୁମ୍ଭାରପଲ୍ଲୀସ୍ଥିତ ବାସଭବନରେ ବୈଠକ କରିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡିକୁ ସଫଳ କରାଇବାକୁ ତାଙ୍କର ଉଦ୍ୟମ ରହିବ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ କହିଛନ୍ତି। ଦଳୀୟ ନିର୍ଦ୍ଦେଶକୁ ସେ ଅନୁପାଳନ କରିବେ ଏବଂ ବିଜେଡି ସୁଯୋଗ ଦେଲେ ବ୍ରହ୍ମପୁରର ବିକାଶ ଧାରାକୁ ଆଗକୁ ନେବେ ବୋଲି କହିଛନ୍ତି। ତାଙ୍କର ଏହି ମନ୍ତବ୍ୟରୁ ସେ ବିଜେଡିରୁ ଟିକେଟ୍ ଆଶାୟୀ ଥିବା ସ୍ପଷ୍ଟ ହେଉଛି। ରାଜ୍ୟରେ ବିଜେଡି ସରକାର ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତେଣୁ ରାଜ୍ୟ ବିଜେଡି ସହ ରହି କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ଉମାକାନ୍ତଙ୍କ ପରେ ବି ଅନେକ ଆଶାୟୀ ବ୍ରହ୍ମପୁରରୁ ରହିଥିବା ସୂଚନା ରହିଛି।
ସବୁ ବ୍ୟକ୍ତିମାନେ ଆସିକି ଆମେ ଡିସ୍କସନ୍ କରୁଥିଲୁ କେମିତି ବିଜୁ ଜନତା ଦଳର ସଂଗଠନ ଆହୁରି ମଜବୁତ ହେବ। ଆଉ ଆକ୍ଚୁଆଲି ମୁଁ ଆଗରୁ ସମାଜସେବୀ କାର୍ଯ୍ୟକ୍ରମ କରି କରି ଆସୁଥିଲି ଆଉ କରୁଛି ମଧ୍ୟ। ତା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ବିକାଶ ଧାରା ଯେଉଁ ବଢ଼ି ଚାଲିଛି, ଯେଉଁ ପ୍ରକାର ଚାଲିଛି, 5T ସଚିବ ଯେଉଁ ବ୍ରହ୍ମପୁରର ଦାୟିତ୍ୱ ନେଇକି ଯେଉଁ କାର୍ଯ୍ୟକ୍ରମ ଯେଉଁ ସ୍ପିଡ଼ରେ ତ୍ୱରାନ୍ୱିତ ହେଉଛି, ସେତିକି ମୁଁ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳରେ ରହି ଆହୁରି ଅଧିକ ଲୋକଙ୍କର ସେବା କରିବାକୁ ମୁଁ ଆଗ୍ରହ ପ୍ରକାଶ କରୁଛି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।